ରାସ୍ତା ନଥିବା କାରଣରୁ କେବେ ସାଇକେଲ ଫସିଯାଏ ତ ଆଉ କେବେ ମୋଟର ସାଇକେଲ। ବର୍ଷା ହେଲେ ନିତିଦିନ ଏପରି ଘଟଣା ଦେଖିବାକୁ ମିଳେ। ଖଣ୍ଡପଡ଼ାରୁ କିଶୋରନଗରକୁ ସଂଯୋଗ କରୁଥିବା ରାସ୍ତାରେ କାଲି ବସ୍ ଯାତାୟାତ କରୁଥିବା ବେଳେ କେନ୍ଦୁନାଳି ମୁସଲମାନ ବସ୍ତିଠାରେ ପ୍ରାୟ 2 ଘଣ୍ଟା ଧରି ବସ୍ ଅଟକି ରହିଥିଲା, ଯାହାକି ସାଧାରଣ ଲୋକ ବାକି ରହିଥିବା ରାସ୍ତା ନିର୍ମାଣ କରିବାକୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।